ମୋବାଇଲ୍ କରିଛି ବାୟା। ବିନା ସ୍ମାର୍ଟଫୋନ୍ରେ ଖାଉନାହାନ୍ତି ଛୁଆ। ମୋବାଇଲ ଜୀବନ, ମୋବାଇଲ ସପନ। ମୋବାଇଲ ଏବେ କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ଯୁବପିଢ଼ିଙ୍କ ପାଇଁ ପାଲଟିଛି ଷ୍ଟାଟସ୍ ସିମ୍ବଲ। ହାତରେ ଦାମୀ ଆଇଫୋନ୍, ବ୍ରାଣ୍ଡେଡ୍ ଫୋନ୍ ନଥିଲେ ଯେମିତି ଅଧୁରା ଲାଗୁଛି ଜୀବନ। ସଉକ ପାଇଁ ହେଉ କି ସୋ ଅଫ୍ ପାଇଁ, ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଛାଉନାହାନ୍ତି ଯୁବପିଢ଼ି। ଫୋନ୍ ପାଇଁ ଲୋନଠୁ ନେଇ ଜୀବନ ଦେବା କି ନେବାକୁ ପଛାଉନାହାନ୍ତି। ଏଇ ଦେଖୁନାହାନ୍ତି, ପୁଅର ମୋବାଇଲ ଜିଦ୍ ପାଇଁ କେମିତି ପରିବାର ଉଜୁଡ଼ିଗଲା। ପୁଅକୁ ଦାମୀ ଫୋନ୍ କିଣିବାକୁ ବାପା ମା ମନା କରିବାରୁ ପାହାଡ଼ରୁ ଡେଇଁ ପଇଲା। ଆଉ ପୁଅକୁ ବଞ୍ଚାଇବାକୁ ଯାଇ ବାପା ଏବଂ ମା ମଧ୍ୟ ପ୍ରାଣ ହରାଇଲେ। ମହାରାଷ୍ଟ୍ରର ଏହି ହୃଦୟ ବିଦାରକ ଘଟଣା ଦେଖିଲେ ଲାଗୁଛି ଯେମିତି ମୋବାଇଲ ଜୀବନଠୁ ବଡ଼ ହୋଇଯାଇଛି।
ଏଇ ଯେଉଁ କଥା କହୁଥିଲି, ଘରକୁ ପଶିଗଲେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ଅଛି। କ'ଣ ସେ ମୋବାଇଲ ମାନେ ବାପା ଗୋଟିଏ ମୋବାଇଲ ଧରିଛନ୍ତି, ମା ଗୋଟିଏ ମୋବାଇଲ ଧରିଛନ୍ତି, ପୁଅ ଗୋଟିଏ ମୋବାଇଲ ଧରିଛି, ଝିଅ ଗୋଟିଏ। କିନ୍ତୁ ଆମ ପାଖରେ ସମୟ ଅଛି, ଆମେ ସମସ୍ତେ ସନ୍ଧ୍ୟାବେଳେ ଏକାଠି ହେଇପାରୁଛୁ, କିନ୍ତୁ କେହି କାହା ସାଙ୍ଗରେ ଭାବ ବିନିମୟ କରୁନୁ। ଆଚ୍ଛା, ଯଦି ଗୋଟେ ପରିବାର କେମିତି ଗଢ଼ି ଉଠେ? ଯଦି ଛୁଆଟିକୁ ଆପଣ ଅନ୍ତରଙ୍ଗତା ତା ସାଙ୍ଗରେ ନ ରଖିବେ, ସେ ତା ଫିଲିଙ୍ଗ ସବୁ କହିବ କେମିତି ଆପଣ?
ମୋବାଇଲ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନୁହେଁ, କିନ୍ତୁ ଏବେ ଏହା ବିନା ବଞ୍ଚିବା ଯେମିତି ସମ୍ଭବ ହେଉନି। ମୋବାଇଲର ଦାମ ଯେତେ ଅଧିକ, ଚାହିଦା ସେତେ ଅଧିକ। ନୂଆ ମଡେଲ ବଜାରକୁ ଆସିବା ମାତ୍ରେ ଯୁବପିଢ଼ିଙ୍କ ମଧ୍ୟରେ କିଣିବାର କ୍ରେଜ୍ ବଢୁଛି। ଫୋନ୍ ଲଞ୍ଚ ହେଉ ହେଉ ଷ୍ଟୋର ଆଗରେ ରାତି ଅଧରୁ ଲମ୍ବା ଲାଇନ୍ ଲାଗୁଛି। ଆଗ ଦାମୀ ଫୋନ୍ ଧରିବା, ଲୋକଙ୍କ ଆଗରେ ଶୋ ଅଫ୍ ପାଇଁ ପ୍ରତିଯୋଗିତା ଚାଲିଛି। ହାତରେ ଦାମୀ ଫୋନ୍ ଥିଲେ ବଢ଼ିଯାଉଛି ଷ୍ଟାଟସ୍। ସୋସିଆଲ ମିଡିଆରେ ଫଟୋ, ରିଲ୍ସ ଏବଂ ଭିଡିଓ ପୋଷ୍ଟ କରିବା ସହ ନିଜ ଫୋନ୍କୁ ନେଇ ଦେଖାଉଛନ୍ତି ସୋ ଅଫ୍। ଫଳରେ ଅନ୍ୟମାନଙ୍କ ପାଖରେ ବି ସେହିଭଳି ଫୋନ୍ କିଣିବାର ଚାପ ସୃଷ୍ଟି ହେଉଛି। ନିଜ ପକେଟରେ ଟଙ୍କା ନଥାଉ, ଆୟ ବି ସେତିକି ନ ହେଉ, ଇଏମ୍ଆଇ କିମ୍ବା ଲୋନ୍ରେ କିଣାଯାଉଛି ଫୋନ୍। ମୋବାଇଲ ଆବଶ୍ୟକତା ନା ସଉକ, ଏହା ପ୍ରତ୍ୟେକର ନିଜସ୍ୱ ନିଷ୍ପତ୍ତି। କିନ୍ତୁ ଶୋ ଅଫ୍ର ଏହି ଦୌଡ଼ ପାଇଁ ପରିବାର କି ନିଜ ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରିବା କେତେ ଦୂର ଠିକ୍? ଟେକ୍ନୋଲୋଜି ଜୀବନକୁ ସହଜ କରିବା ପାଇଁ, ଜୀବନକୁ ଚାପରେ ପକାଇବା ପାଇଁ ନୁହେଁ। Bureau report, OTV.